ନମସ୍କାର, ମୁଁ ଅଙ୍କିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବେବିକର୍ନ ଚିଲିର ରେସିପି ନେଇକି ଆସିଛି, ଯେଉଁଟା ହେଉଛି ଗୋଟେ ଇଣ୍ଡୋ ଚାଇନିଜ୍ ଡିଶ୍। ଆପଣମାନେ ଏଇଟାକୁ ପାର୍ଟିରେ ଷ୍ଟାର୍ଟର ହିସାବରେ ନହେଲେ ଇଭିନିଂରେ ସ୍ନାକ୍ସ ହିସାବରେ ଖାଇପାରିବେ। ତ ଏହାର ରେସିପିଟି ଜାଣିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିଦେବେ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ସେୟାର କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତିକି ଆପଣଙ୍କ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ବେବିକର୍ନ ଚିଲି ବନାଇବା ପାଇଁ 250 ଗ୍ରାମ ବେବିକର୍ନ ନେଇଯାଇଛି। ପ୍ରଥମେ ମୁଁ ତା'ର ଭଲ ଭାବରେ ଚୋପା ଛଡ଼ାଇ ନେବି। ଆପଣ ଚାହିଁଲେ ମାର୍କେଟରୁ ଏଇଭଳି ବେବିକର୍ନ ବି ନେଇ ଆସିପାରିବେ, ନହେଲେ ଚୋପା ଛଡ଼ା ହେଇଥିବା ବେବିକର୍ନ ବି ମିଳୁଛି, ସେଇଟାକୁ ବି ନେଇକି ଆସିପାରିବେ। ସେଥିରେ ବି ଆପଣ ବନେଇ ପାରିବେ। କିନ୍ତୁ ଏଇ ବେବିକର୍ନଟା ଟିକେ ଫ୍ରେଶ୍ ରହିବ। ସେଇଟା ଡିପେଣ୍ଡ କରେ ଦୋକାନୀ କେତେ ଦିନ ଷ୍ଟୋର୍ କରିଥିବ, ସେଇ ହିସାବରେ ଆପଣଙ୍କୁ ଫ୍ରେଶନେସ୍ ମିଳିବ। ଏଠି ଏବେ ମୁଁ ସବୁତକ ବେବିକର୍ନକୁ ଚୋପା ଛଡ଼େଇକି ମୁଁ ଏଠି ଏଇଭଳି ଭାବରେ ଛୋଟ ଛୋଟ କରି ବେବିକର୍ନକୁ କାଟି ନେଇଛି। ଆପଣ ଆପଣଙ୍କ ଚଏସ୍ ହିସାବରେ କାଟିବେ। ତାପରେ ମୁଁ ଏଠି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିନେବି। ମୁଁ ତା ଦେହରେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ପକାଇଦେଲି ଆଉ ଲିଡ୍ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିନେବି। ଦେଖନ୍ତୁ, ଏବେ ଆମର ବେବିକର୍ନ ବଏଲ୍ ହେଇଗଲାଣି। ତାକୁ ମୁଁ ଏବେ ଗୋଟେ ଷ୍ଟ୍ରେନରରେ ଆଉ ଗୋଟେ ଥାଳିକୁ କାଢ଼ି ନେଉଛି। ଏବେ ଆମେ ଏ ବେବିକର୍ନକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା କରିବା ପାଇଁ ଛାଡ଼ି ନେବା। କର୍ନଟା ଥଣ୍ଡା ହେଇଗଲା ପରେ ମୁଁ ସେଥିରେ ଅଧା ଟେବୁଲ୍ ସ୍ପୁନ୍ ଲୁଣ ପକାଇଲି। ଆମେ ସିଝେଇଲା ବେଳେ ବି ଲୁଣ ପକାଇଥିଲେ, ତ ଆପଣ ଲୁଣର ମାତ୍ରା ଦେଖିକି ପକାଇବେ। ତାପରେ ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ମଇଦା ଆଉ 3 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍, 1 ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବି। ଯଦି ବେବିକର୍ନକୁ ଆପଣ ଏକ୍ସଟ୍ରା କ୍ରଞ୍ଚି କରିବାକୁ ଚାହୁଁଛନ୍ତି, ତାହେଲେ ଏବେ ଆପଣ 1 ଟେବୁଲ୍ ସ୍ପୁନ୍ ରାଇସ୍ ଫ୍ଲୋର୍ ପକାଇ ଦିଅନ୍ତୁ। ଆ ଦ୍ୱାରା ଆପଣଙ୍କ ବେବିକର୍ନ ଏକ୍ସଟ୍ରା କ୍ରଞ୍ଚି ହେବ। ଚାଲନ୍ତୁ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ଗୋଳେଇବା ସମୟରେ ଜମା ବି ପାଣିର ୟୁଜ୍ କରିନି। ଯେହେତୁ ମୁଁ ଏଠି ବେବିକର୍ନକୁ ବଏଲ୍ କରିକି ନେଇଥିଲି, ସେଥିପାଇଁ ଏଠି ପାଣିର ଆବଶ୍ୟକତା ପଡ଼ିନି। ଦେଖନ୍ତୁ, ସବୁ ବେବିକର୍ନ ଭଲ ଭାବରେ କୋଟେଡ଼ ହେଇଯାଇଛି। ଚାଲନ୍ତୁ ଏଇଟାକୁ ଏବେ ଫ୍ରାଏ କରିବା। ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ଗୋଟେ ଗୋଟେ କରିକି ବେବିକର୍ନକୁ ପକାଇ ନେଉଛି। ଆମେ ଏଠି ବେବିକର୍ନକୁ ଡବଲ୍ ଫ୍ରାଏ କରିବା, ସେଥିପାଇଁ ମୁଁ ଏଠି ବେବିକର୍ନକୁ ଗୋଲ୍ଡେନ୍ କଲର୍ ହେଲା ପରେ ହିଁ ବାହାର କରିନେବି। ତାପରେ ପୁଣି 5 ମିନିଟ୍ ବାହାର ରଖିକି ପୁଣି ଆଉଥରେ ଫ୍ରାଏ କରିବି। ତ ଚାଲନ୍ତୁ ଏଇଟାକୁ ଆମେ ପ୍ରଥମେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଏଇଠି ଆମର ସବୁ ବେବିକର୍ନ ଗୋଲ୍ଡେନ୍ କଲର୍ ହେଇଗଲାଣି। ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିକି 5 ମିନିଟ୍ ପର୍ଯ୍ୟନ୍ତ ସାଇଡ଼୍ରେ ରଖିନେବି। ମିନିଟ୍ ପରେ ମୁଁ ବେବିକର୍ନକୁ ଆଉ ଥରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ 1ରୁ 2 ମିନିଟ୍ ହାଇ ଫ୍ଲେମ୍ରେ ଫ୍ରାଏ କରି ନେଉଛି, ଯାହାଦ୍ୱାରା କି ବେବିକର୍ନଟା ଏକ୍ସଟ୍ରା କ୍ରିସ୍ପି ହେବ। ଦେଖନ୍ତୁ, ଏଇଠି ବେବିକର୍ନଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଚାଲନ୍ତୁ ଏଇଟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ସେମ୍ ପ୍ରୋସିଜିଓରରେ ନେକ୍ସଟ ବ୍ୟାଚ୍କୁ ମଧ୍ୟ ଫ୍ରାଏ କରିନେବା। ଦେଖନ୍ତୁ, ଏଇଠି ଆମର କ୍ରିସ୍ପି ବେବିକର୍ନ ରେଡ଼ି ହେଇଯାଇଛି। ଏଇଟାକୁ ଆପଣ ଖାଲି ମଧ୍ୟ ଖାଇପାରିବେ। ମୁଁ ଏଠି ଗୋଟେ କଢ଼େଇରେ 2 ଟେବୁଲ୍ ସ୍ପୁନ୍ ତେଲ ନେଇଯାଇଛି। ତେଲ ଗରମ ହେଇଗଲା ପରେ ମୁଁ ଏଠି ଚପ୍ କରିକି ରଖିଥିବା ଅଦା ରସୁଣକୁ ପକାଇ ନେବି ଆଉ ତାକୁ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ସଟେ କରିନେବି। ଏବେ ମୁଁ 2ଟା କଞ୍ଚା ଲଙ୍କାକୁ ମଝିରୁ ଫାଳ କରିକି ପକାଇ ନେଲି। ତାକୁ ଏବେ ମୁଁ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ସଟେ କରିନେବି। ତାପରେ ମୁଁ କ୍ୟୁବ୍ ସେପ୍ରେ କାଟିକି ରଖିଥିବା ପିଆଜକୁ ପକାଇ ନେଲି ଆଉ ତାକୁ ମୁଁ ଏଠି 1 ମିନିଟ୍ ପର୍ଯ୍ୟନ୍ତ ସଟେ କରିବି। ଏବେ ଏଠି ମୁଁ କାଟିକି ରଖିଥିବା କ୍ୟାପ୍ସିକମ୍କୁ ପକାଇକି 1 ମିନିଟ୍ ପର୍ଯ୍ୟନ୍ତ ସଟେ କରିନେବି। ତାପରେ ମୁଁ କ୍ରସ୍ଡ ବ୍ଲାକ୍ ପେପରକୁ ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ନେଲି, 1 table spoon vinegar, 1.5 table spoon soya sauce, 1 table spoon red chilli sauce, 2 table spoon tomato ketchup ପକାଇକି ମୁଁ ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଟିକିଏ ଗୋଳେଇ ନେବି। ତାପରେ ମୁଁ ସେଥିରେ ହାଫ୍ କପ୍ ପାଣି ଆଡ଼୍ କରିବି। ଏବେ ମୁଁ କାଟିକି ରଖିଥିବା ଧନିଆ ପତ୍ର କିଛି ପକାଇ ନେଲି। ତାପରେ ଛାଣିକି ରଖିଥିବା ବେବିକର୍ନକୁ ଆମେ ପକାଇ ନେବା। ତାକୁ ଆମେ ଭଲ ଭାବରେ ସସ୍ ସହିତ ଗୋଳେଇ ନେବା, ଯେମିତି ସବୁ ବେବିକର୍ନ ଉପରେ ସସ୍ର କୋଟିଂ ହେଇଯିବ।
ଆମର ସବୁ ବେବିକର୍ନ ଭଲ ଭାବରେ ସସ୍ ସହିତ ମିଶିଗଲାଣି। ତାପରେ ମୁଁ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଯାଇଛି। ସେଥିରେ ମୁଁ ହାଫ୍ କପ୍ ପାଣି ମିଶାଇକି ଭଲ ଭାବରେ ଗୋଳେଇ ନେବି। ତାପରେ ମୁଁ ଅଳ୍ପ ଅଳ୍ପ କରିକି କର୍ଣ୍ଣଫ୍ଲୋର୍ର ଯେଉଁ ଘୋଳଟା ବନେଇଛି, ସେଇଟା ମୁଁ ଚିଲିରେ ପକାଇବି। ଆପଣମାନେ ଏଇଠି କର୍ଣ୍ଣଫ୍ଲୋର୍ ଘୋଳକୁ ଅଳ୍ପ ଅଳ୍ପ କରିକି ପକାଇକି ଚିଲିରେ ତାକୁ ଗୋଳେଇବେ, ଏକାଥରକେ ଜମା ବି ପକାଇବେନି। ଆପଣ ଏଠି ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ପାଣି ଦେଇଦେବେ। ଯେହେତୁ ମୁଁ ଏଠି ଶୁଖିଲା କରିବାକୁ ଚାହୁଁଛି, ସେଇଥିପାଇଁ କି ମୁଁ ଏଇଠି ଜମା ବି ପାଣି ଦେଇନି। ଏବେ ଆମର ବେବିକର୍ନ ଚିଲିଟି ବନିକି ରେଡ଼ି ହେଇଯାଇଛି। ଆପଣ ଏଇଟାକୁ ଗରମ ଗରମ ହିଁ ସର୍ଭ କରନ୍ତୁ। ଆଶା କରୁଛି ଯେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଏ ରେସିପିଟାକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ କମେଣ୍ଟ କରି ଆପଣଙ୍କ ମତାମତ ଜଣାଇବା ପାଇଁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।